ଆଗକୁ ରାଜ୍ୟ ମନ୍ତ୍ରିମଣ୍ଡଳର ଅଦଳ ବଦଳ ହେବ କି? ଦିଲ୍ଲୀ ଗସ୍ତରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଫେରିବା ପରେ ବିଭିନ୍ନ ମହଲରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା। କୁହାଯାଉଛି, ମୁଖ୍ୟମନ୍ତ୍ରୀ ଏନେଇ ଅମିତ ଶାହଙ୍କ ସହିତ ମନ୍ତ୍ରଣା କରିଛନ୍ତି। ଏପରିକି ଶୁକ୍ରବାର ଜେପି ନଡ୍ଡା ମଧ୍ୟ ଆସୁଥିବାରୁ ସାଂଗଠନିକ ପରିବର୍ତ୍ତନ ନେଇ ସମ୍ଭାବନା ସୃଷ୍ଟି ହୋଇଛି।
ଶୀଘ୍ର ହୋଇପାରେ ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ। ଦିଲ୍ଲୀ ଗସ୍ତରୁ ମୁଖ୍ୟମନ୍ତ୍ରୀ ଫେରିବା ପରେ ଚର୍ଚ୍ଚା ଜୋର। ଅମିତ ଶାହଙ୍କ ସହ ମନ୍ତ୍ରଣା କରିଥିବା ଚର୍ଚ୍ଚା। ନଡ୍ଡାଙ୍କ ଗସ୍ତ ନେଇ ସାଂଗଠନିକ ପରିବର୍ତ୍ତନ ନେଇ ସମ୍ଭାବନା। ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବିଜେପିର ସାଂଗଠନିକ ସ୍ତରରେ ମଧ୍ୟ ଅଦଳ ବଦଳର ସମ୍ଭାବନା ରହିଛି। ଏକଥା ଆମେ ଏଥିପାଇଁ କହୁଛୁ ଯେ ବିଗତ କିଛି ଦିନର କାର୍ଯ୍ୟକଳାପରୁ ଏହାର ଆଭାସ ମିଳିଛି। ଏହି ତିନୋଟି ଦୃଶ୍ୟ ଦେଖନ୍ତୁ। ଦିଲ୍ଲୀ ଗସ୍ତ ସାରି ଭୁବନେଶ୍ୱର ଫେରିବା ପରେ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଛି। ଦ୍ୱିତୀୟ ଦୃଶ୍ୟରେ ଦିଲ୍ଲୀ ଗସ୍ତରେ ଥିବାବେଳେ ଅମିତ ଶାହଙ୍କୁ ଭେଟିଛନ୍ତି ମୋହନ। ଆଉ ତୃତୀୟ ଚିତ୍ର କହୁଛି ଯେ ଶୁକ୍ରବାର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସୁଥିବାରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଏହି ତିନୋଟି ଘଟଣାକୁ ଯୋଡ଼ିଦେଲେ ସରକାର ଓ ସଂଗଠନରେ ଅଦଳ ବଦଳର ସମ୍ଭାବନାକୁ ବେଶ୍ ବୁଝିହେବ। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶାହଙ୍କୁ ଭେଟିବା ବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଲୋଚନା କରିଥିବା କୁହାଯାଉଛି। କେବଳ ମନ୍ତ୍ରିମଣ୍ଡଳ ନୁହେଁ, ଖାଲି ଥିବା ନିଗମ ଓ ବୋର୍ଡ ପଦବୀ ପୂରଣ ନେଇ ମୁଖ୍ୟମନ୍ତ୍ରୀ ବିଜେପି ଟପ୍ ବ୍ରାସଙ୍କ ସହ ପରାମର୍ଶ କରିଥିବା ଚର୍ଚ୍ଚା ହେଉଛି। ତାଛଡ଼ା ଜେପି ନଡ୍ଡା ଆସୁଥିବାରୁ ରାଜ୍ୟ ବିଜେପିର ସାଂଗଠନିକ ଅଦଳ ବଦଳ ପ୍ରକ୍ରିୟା ତ୍ୱରାନ୍ୱିତ ହେବା ଆଶା କରାଯାଉଛି। କାରଣ ଶନିବାରଠାରୁ ପୁରୀରେ ବିଜେପିର ତିନିଦିନିଆ କର୍ମଶାଳା ଆୟୋଜନ ହେବ, ଯେଉଁଠି ଦଳୀୟ ବିଧାୟକଙ୍କଠାରୁ ସାଂସଦ, ବରିଷ୍ଠ ନେତାଙ୍କ ସହ ପର୍ଯ୍ୟାୟୱାରୀ ଆଲୋଚନା କରିବେ ନଡ୍ଡା।
ଯେଉଁଟା ଭାରତୀୟ ଜନତା ପାର୍ଟି ଯେଉଁ ଆଇଡ଼ିଓଲୋଜି ଅଛି ଆଉ ଆଇଡ଼ିଓଲୋଜି ଆଧାରରେ ଜନସାଧାରଣଙ୍କର ଯେଉଁ ସେବା କରିବା କଥା, ଇଏ ସାଧାରଣତଃ ନୂଆ ନୂଆ ବହୁତ ବିଜେପିକୁ ଲୋକ ଆସୁଛନ୍ତି। ବାରମ୍ବାର ବି ପଲିଟିକ୍ସ ଭିତରେ ବି ଲୋକଙ୍କର ଚରିତ୍ର ବି ଅଧପତନ ହୁଏ। ତେଣୁ ଦେଶ ସେବା କରିବା ପାଇଁ ଇଏ ପ୍ରଶିକ୍ଷଣ ଆମର ଅଛି।
ପୂର୍ବରୁ ଅନେକ ଥର ଦିଲ୍ଲୀ ଯାଇ ଫେରିଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ମନ୍ତ୍ରିମଣ୍ଡଳ ପୁନର୍ଗଠନ ଓ ସାଂଗଠନିକ ଅଦଳ ବଦଳ ଦୃଷ୍ଟିରୁ ଏଥର ମୋହନଙ୍କ ଦିଲ୍ଲୀ ଗସ୍ତକୁ ଅତି ଗୁରୁତର ସହ ଗ୍ରହଣ କରୁଛନ୍ତି ରାଜ୍ୟ ବିଜେପିର ନେତୃବୃନ୍ଦ। ସେଥିପାଇଁ ବୋଧେ ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି।
ଖୁବ୍ ଶୀଘ୍ର ସରକାରୀ ସ୍ତରରେ ଆଉ ଭାରତୀୟ ଜନତା ପାର୍ଟିର ସାଂଗଠନିକ ସ୍ତରରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଆମେ ଏଇ କଥା ଏଇଥିପାଇଁ କହୁଛୁ କି ନିଗମ ବୋର୍ଡ ଗୁଡ଼ିକ ଏପର୍ଯ୍ୟନ୍ତ ମଧ୍ୟ ଖାଲି ପଡ଼ିଛି। 9 ମାସ ବିତିଗଲାଣି ସରକାରକୁ, ଏବେ ବି ମନ୍ତ୍ରିମଣ୍ଡଳର 6 ପଦବୀ ଖାଲି ପଡ଼ିଛି। ଆଉ ରାଜ୍ୟ ସଭାପତି ନେଇ ମଧ୍ୟ ଏବେ ବି ଅଙ୍କକଷା ଚାଲିଛି। ଯେହେତୁ ସରକାରକୁ ଜୁନ ମାସରେ ବର୍ଷେ ପୂରିବାକୁ ଯାଉଛି, ଆଉ ଏହାର ଭିତରେ ଖୁବ୍ ଶୀଘ୍ର ଏଭଳି ସରକାର ଏବଂ ସାଂଗଠନିକ ସ୍ତରରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି।
ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରୁ ଫେରିବା ପରେ ରାଜ୍ୟ ମନ୍ତ୍ରିମଣ୍ଡଳରେ ଏକ ବଡ଼ ପରିବର୍ତ୍ତନ ନେଇ ଜୋରଦାର ଚର୍ଚ୍ଚା। ତେବେ ଆଗକୁ କଣ ହେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, news 18 Odia.